ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମୟରେ ନୂଆ ଲିଷ୍ଟ ଜାରି ହୋଇଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନ୍ସନ୍ ସ୍କିମ୍ର ନୂଆ ଯାହାକି ଲିଷ୍ଟ ଜାରି ହୋଇଛି। ଆପଣ ମଧ୍ୟ ନିଜ ମୋବାଇଲରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନୂଆ ଲିଷ୍ଟ 2025ର ବାର୍ଦ୍ଧକ୍ୟ ଭତ୍ତା ଲିଷ୍ଟକୁ ଆପଣ ଚେକ୍ କରିପାରିବେ। କିପରି ଚେକ୍ କରିବେ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସର୍ଚ୍ଚ କରିଦେବେ NSAP Odisha. ଏଠାରେ NSAP Odisha search କରିବା ପରେ ଦେଖିପାରୁଥିବେ, ପ୍ରଥମରେ ହିଁ ଷ୍ଟେଟ୍ ଡ୍ୟାସବୋର୍ଡ଼ ଏହିଭଳି ଅପସନ୍ ଆସିବ। ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କୁ ଯାହାକି ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଲିଷ୍ଟକୁ ଚେକ୍ କରିପାରିବେ। ଦେଖିପାରୁଥିବେ, ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ସିଲେକ୍ଟ ଅପସନ୍ ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଆମ ଷ୍ଟେଟ୍ ଯେହେତୁ ଓଡ଼ିଶା, ଓଡ଼ିଶା ଉପରେ ଟିକ୍ କରିଦେବେ। ଓଡ଼ିଶା ଉପରେ ଟିକ୍ କରିବା ପରେ ଆପଣଙ୍କୁ ସ୍କିମ୍ ପଚାରିବ, କେଉଁ ସ୍କିମ୍ ଅଣ୍ଡରରେ ଆପଣ ଲିଷ୍ଟକୁ ଚେକ୍ କରିବାକୁ ଚାହାନ୍ତି। ଦେଖିପାରୁଥିବେ, ଅଲ୍ ସେଣ୍ଟର ସ୍କିମ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ପ୍ରକାର ସ୍କିମ୍ ଏଠାରେ ଶୋ ହୋଇଯିବ। ଦେଖିପାରୁଥିବେ, ଏଠାରେ ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, MBPS ଦେଖିପାରୁଥିବେ, MBPS ରହିଛି। ତା ସହିତ ଏଠାରେ ମଧୁବାବୁ ପେନ୍ସନ୍ ସ୍କିମ୍ ରହିଛି। ତା ସହିତ ନେକ୍ସଟ ଆପଣ ଦେଖିପାରୁଥିବେ, MBPOAP ଏହିଭଳି ରହିଛି। MBPOAP ଆପଣ ଦେଖିପାରୁଥିବେ, MBPOAP, ଯାହାକି ମଧୁବାବୁ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ବା ବାର୍ଦ୍ଧକ୍ୟ ଭତ୍ତା। ଏହି ଲିଷ୍ଟଟି ବର୍ତ୍ତମାନ ଚେକ୍ କରିବା। ତା ସହିତ ଦେଖିପାରୁଥିବେ, MBPOAP enter କରିବା ପରେ ଏଠାରେ ଏରିଆ ରହିଛି। ବୋଥ୍ ଅପସନ୍ ଉପରେ କ୍ଲିକ୍ କରି ଏଠାରେ ରୁରାଲ କିମ୍ବା ଅର୍ବାନ୍ ଯେଉଁ ଏରିଆ ହୋଇଥିବେ, ସେହି ଏରିଆ ଉପରେ ଟିକ୍ କରିବେ। ଏଠାରେ ରୁରାଲ ଏରିଆରୁ ଯେ ମୁଁ ଚେକ୍ କରିବି, ସେଥିପାଇଁ ରୁରାଲ ଅପସନ୍ ଉପରେ ଟିକ୍ କରୁଛି। ନେକ୍ସଟରେ ଆପଣଙ୍କୁ ଏକ କ୍ୟାପଚା ଶୋ ହେବ। କ୍ୟାପଚାଟିକୁ ଆପଣ ଭଲ ଭାବେ କ୍ୟାପିଟାଲ, ସ୍ମଲ୍ ଯାହା ବି ଥିବ, ଆପଣ କ୍ୟାପଚାଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ କ୍ୟାପଚାଟିକୁ ମଧ୍ୟ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଆଉ ଏକ ପେଜ୍ ଯାହାକି ତଳକୁ ଆସିଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଓଡ଼ିଶା ରହିଛି। ତା ସହିତ ଏଠାରେ ଆପଣ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଦେଖିପାରୁଥିବେ, ସମସ୍ତ ଡିଷ୍ଟ୍ରିକ୍ଟ ଶୋ ହୋଇଯିବ। ଓଡ଼ିଶାରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟର ନେମ୍ ଶୋ ହୋଇଯିବ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍କୁ ଆପଣ ସିଲେକ୍ଟ କରିଦେବେ। ଏଠାରେ ଯେହେତୁ ମୋର ଗଞ୍ଜାମ, ସେଥିପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ନେକ୍ସଟରେ ଦେଖିପାରୁଥିବେ, ଏହିଭଳି ଅପସନ୍ ଆସିଯିବ। ଏଠାରେ ପୁଣି ଥରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଦେଖିପାରୁଥିବେ, ସବ୍ ଡିଷ୍ଟ୍ରିକ୍ଟ ଆଣ୍ଡ ମ୍ୟୁନିସିପାଲିଟି ଏହିଭଳି ଅପସନ୍ ଆସିଯିବ। ଦେଖିପାରୁଥିବେ, ମୁଁ ଏଠାରେ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କରିବା ପରେ ସବ୍ ଡିଷ୍ଟ୍ରିକ୍ଟ ମ୍ୟୁନିସିପାଲିଟି ଏହିଭଳି ଆସିବ ବା ଏଠାରେ ଆପଣଙ୍କର ବ୍ଲକର ନେମ୍ ଲିଷ୍ଟ ଆସିଯିବ। ଆପଣଙ୍କର ଯେଉଁ ବି ବ୍ଲକ ହୋଇଥିବ, ସେଇ ବ୍ଲକର ନେମ୍କୁ ଏଠାରେ ଏଣ୍ଟର କରିଦେବେ। ଏଠାରେ ମୋର ବ୍ଲକର ନେମ୍କୁ ଏଣ୍ଟର କରିଦେଉଛି, ଦେଖିପାରୁଥିବେ, ବା ଟିକ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼। ଏଠାରେ ଗ୍ରାମ ପଞ୍ଚାୟତର ନେମ୍ ଆସିଯିବ। ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍କୁ ଯାହାକି ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଫାଇନାଲ୍ ଲିଷ୍ଟଟି ବର୍ତ୍ତମାନ ସମୟରେ ଆପଣଙ୍କୁ ଶୋ ହୋଇଯିବ। ଏଠାରେ ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଲିଷ୍ଟଟି ଶୋ ହୋଇଯାଇଛି। ଏଠାରେ ସିରିଏଲ୍ ନମ୍ବର ଶୋ ହୋଇଛି। ତା ସହିତ ବେନିଫିସିଆରୀ ନେମ୍ରେ ଏଠାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ଯାହାକି ଲିଷ୍ଟରେ ତାଙ୍କ ନାମ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ସମ୍ପୂର୍ଣ୍ଣ ନେମ୍କୁ ଆପଣ ଚେକ୍ କରିପାରିବେ। ତା ସହିତ ତାଙ୍କ ଏଜ୍କୁ ମଧ୍ୟ ଦେଖିପାରିବେ ଏବଂ ସ୍କିମ୍ ଦେଖିପାରୁଥିବେ, MBPOAP ଯାହାକି ସ୍କିମ୍ ରହିଛି ଏବଂ ତାଙ୍କର ପଇସା କେଉଁଠିକି ଆସେ ଦେଖିପାରୁଥିବେ। ଏଠାରେ ଡାଇରେକ୍ଟ ତାଙ୍କର ବ୍ୟାଙ୍କକୁ ପଇସା ଆସେ। ଏଠାରେ ବ୍ୟାଙ୍କ ରହିଛି। ତା ଏଇଭଳି ଭାବେ ଆପଣ ଲିଷ୍ଟକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମକୁ ଏଠାରେ ଚେକ୍ କରିପାରୁନାହାନ୍ତି, ତାହେଲେ ଦେଖିପାରୁଥିବେ, ଏଠାରେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚରେ ଆପଣଙ୍କ ନେମ୍ ଲେଖିବା ପରେ ଯାହାକି ଆପଣଙ୍କ ନାମ ଆସିଯିବ, ଯଦି ଲିଷ୍ଟରେ ଆପଣଙ୍କ ନାମ ଥିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଯାହାକି ଆପଣ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେକୌଣସି ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ର ନୂଆ ଲିଷ୍ଟକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।